ବନ୍ଧକୁ ଜବରଦଖଲ ଉଦ୍ୟମ, ପ୍ରଶାସନର ଦ୍ବାରସ୍ଥ ହେଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ରମ୍ପା ପଞ୍ଚାୟତ ଅନ୍ତର୍ଗତ କେ ଉରୁଡ଼ା ଗ୍ରାମର ଏକ ବନ୍ଧକୁ ଜବରଦଖଲ କରାଯାଉଥିବାକୁ ନେଇ ଜିଲ୍ଲା ପ୍ରଶାସନ ନିକଟରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏମ୍ କ୍ରିଷ୍ମା ରାଓ ନାମକ ଜଣେ ବ୍ୟକ୍ତି ପ୍ରତିବର୍ଷ ମାଟି ପକାଇ ଏହି ବନ୍ଧକୁ ନିଜ ଅଧୀନକୁ ନେବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ପଞ୍ଚାୟତ ଅଧୀନରେ ଥିବା ଏହି ବନ୍ଧଟି ଗ୍ରାମବାସୀଙ୍କ ଦୈନନ୍ଦିନ ବ୍ୟବହାରରେ ଆସିବା ସହ ଚାଷବାସ କାର୍ଯ୍ୟରେ ବ୍ୟବହାର ହେଉଛି। ଯଦି ଏହି ସାର୍ବଜନୀନ ବନ୍ଧଟି ବ୍ୟକ୍ତିଗତ ଭାବେ ଜବରଦଖଲ କଲେ ଗ୍ରାମରେ ଜଳ ସମସ୍ୟା ସୃଷ୍ଟି ହେବା ସହ ଏହା ଉପରେ ନିର୍ଭର କରୁଥିବା ଲୋକଙ୍କ ଜୀବିକା ଉପାର୍ଜନରେ ଅସୁବିଧା ହେବ। ତେଣୁ ଏହି ସମସ୍ୟାର ସମାଧାନ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନୀ ମାଝୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ସ୍ମାରକପତ୍ର ପ୍ରଦାନ ବେଳେ ବହୁ ସଂଖ୍ୟକ ଗ୍ରାମବାସୀ ଉପସ୍ଥିତ ଥିଲେ।
ମୋର ନାଁ ହେଉଛି ଏମ୍ ଆନନ୍ଦ ରାव। ଆମର ରମ୍ପା ପଞ୍ଚାୟତ କେଉରୁଡ଼ା ଗ୍ରାମବାସୀ ଆମେ ସମସ୍ତେ ଆସିଛୁ ଆଜି। କ'ଣ ପାଇଁ ବୋଇଲେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛୁ। ଆମ ଗାଁରେ ଗୋଟେ ନେରଡ଼ି ବନ୍ଧ ପୂର୍ବ ପୁରାତନରୁ ସେ ବନ୍ଧ ହେଇକିରି ଅଛି। ଏ ମଝିରେ 2015 ମସିହାରେ ଜଣେ ମାଡ଼ପାଲ କୃଷ୍ଣାରାव, ସେ ଏକ୍ସ ସରପଞ୍ଚ, ସେ ମୁଁ ଏ ଜମି କିଣିଲି, ମୋ ନାଁରେ ପଟ୍ଟା ହେଲା ବୋଲିକି ସେ ଜମିଟାକୁ, ସେ ବନ୍ଧଟାକୁ ସେ ସମାପ୍ତ କରୁଛି। ସେଠି ଜମି କରିବା ପାଇଁ ସେ ମେସିନ୍ ଆଣିକିରି ସେ ଗୁଡ଼ା ହେଉଛି। ତାହିଁରେ ବ୍ଲକ କାମ ଜିଲ୍ଲା ପରିଷଦ ଗ୍ରାଣ୍ଟ 3 ଲକ୍ଷ ଟଙ୍କା ଦିଆହେଇଛି। ସେ କାମ ଦ୍ୱାରା ସେପଟେ ମାଟି କାଢ଼ିକିରି ଏପଟେ ଜମି କରିବା ପାଇଁ ସେ ପଇସା ଆଣିଛି। ସେଇଟାକୁ ବିଡ଼ିଓ ଜାଣିନି, ଜେଇ ଜାଣିନି, ତାପରେ ତହସିଲଦାର, ଆର୍ଆଇ ମଧ୍ୟ ସେଇଟା ଜାଣିନାହାନ୍ତି। ସେ ମୋର ପଟ୍ଟା ଅଛି ବୋଲିକି ସେ କାମ ଜବରଦସ୍ତରେ କରିଦେଉଛି।
ପ୍ରକୃତରେ ସେଟା କାହାର ଜାଗା, କେତେ ଏକର ଜାଗା?
ସେଇଟା ମାନେ ବନ୍ଧର 6 ଏକର 80 ସେଣ୍ଟ ଅଛି ବନ୍ଧର। ହେଲେ ସେ ତାହିଁ ଭିତରେ ଗୋଟେ 3 ଏକର ଜମି ସେଇଟା ଗରିବ ଲୋକ ନାଁରେ ଥିଲା। ସେଇଟା ଆକ୍ଚୁଆଲି କ'ଣ ହେଉଛି ବୋଲି ସେଇଟା ଦୁରାଗର ନାଁରେ ଥିଲା। ସେ ଜମିକୁ ସେ ରେଜିଷ୍ଟର କରିଦେଇକିରି 2015 ମସିହାରେ ରେଜିଷ୍ଟର କରିଦେଇକିରି ସେ ଏବେ ମୋର ପଟ୍ଟା ଅଛି ବୋଲିକି ସେ ବନ୍ଧଟା ବୁଡ଼େଇ ଦେଉଛି। ସେଇଟା ଗଭର୍ଣ୍ଣମେଣ୍ଟ, ସେଇଟା ସେ ଜମି ମଧ୍ୟ ସେଇଟା ସିଲିଂ ସରପ୍ଲସ୍ ଜମି। ସେଇଟା କେମିତି ରେଜିଷ୍ଟ୍ରେସନ ହେଲା, କେମିତି ତାକୁ ପଟ୍ଟା ହେଲା?
ହେଲେ ବନ୍ଧଟା ପୁରା ମାଡ଼ି ବସିଛି।
ହଁ, ବନ୍ଧଟା ଉପରେ ମାଡ଼ି ବସିଛି।
ହେଲେ ଏ ବିଷୟରେ ଆପଣ ଜିଲ୍ଲାପାଳଙ୍କୁ କହିଲେ, କ'ଣ କଲେ ଜିଲ୍ଲାପାଳ?
ଜିଲ୍ଲାପାଳଙ୍କୁ ଆମେ ଅଭିଯୋଗ ଦେବା ପାଇଁ ଆସିଛୁ। ତାପରେ ଜିଲ୍ଲାପାଳ ସାର୍ କ'ଣ ତା ଉପରେ ନିଷ୍ପତ୍ତି ନେବେ, କ'ଣ କରିବେ ଦେଖିବା ବୋଲିକି ଆସିଛୁ। ନାଇଁ, ଜିଲ୍ଲାପାଳକୁ ଜଣେଇଛୁ। ଏବେ ଯିବୁ ଆମେ ବିଡ଼ିଓ ସାର୍କୁ ବି ଗୋଟେ ଲେଟର୍ ଦେବୁ। ସେ ଜାଗା ନ ଛାଡ଼ିଲେ ଆମେ ଫାଇଟ୍ କରିବୁ, ରଇତମାନେ ସବୁ ଘେରାଉ କରିବୁ। ଆମର ରଇତ ସେମାନେ ଯେତିକି ସେ ବନ୍ଧ ତଳେ ରଇତ ଅଛନ୍ତି ସମସ୍ତେ ଆସିବୁ, ଘେରାଉ କରିବୁ।
ହେଲେ ସେ ପ୍ରାୟ କେତେ ଏକର ସରକାରୀ ଜାଗା ମାଡ଼ି ବସିଛି?
ସେ ପ୍ରାୟ 3 ଏକର ସରକାର ଜାଗା ମାଡ଼ି ବସିଛି।